ଔପଦା ସ୍ନାତକ ମହାବିଦ୍ୟାଳୟରେ ସଂସ୍କୃତ ଦିବସ ପାଳନ। ଔପଦା, ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡସ୍ଥ ଔପଦା ବ୍ଲକର ଔପଦା ସ୍ନାତକ ମହାବିଦ୍ୟାଳୟରେ ସଂସ୍କୃତ ଦିବସ ମହାସମାରୋହରେ 21 ତାରିଖ ବୁଧବାର ପୂର୍ବାହ୍ନରୁ ଆରମ୍ଭ ହୋଇ ଅପରାହ୍ନରେ ଉଦଯାପିତ ହୋଇଯାଇଛି। ସଂସ୍କୃତ ବିଭାଗର ମୁଖ୍ୟ ପ୍ରାଧ୍ୟାପକ ଦ୍ୱାରିକାନାଥ ଶତପଥୀଙ୍କ ସଭାପତିତ୍ୱରେ ଆୟୋଜିତ ଏକ ସଭାରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ଶିକ୍ଷାବିତ୍ ପ୍ରାକ୍ତନ ଅଧ୍ୟକ୍ଷ କ୍ଷିତୀଶ୍ୱର ଦାସ ଯୋଗଦେଇ ପିଲାମାନଙ୍କୁ ଉଦ୍ବୋଧନ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ଔପଦା ଯୁକ୍ତ ଦୁଇ ବିଦ୍ୟାଳୟର ଇତିହାସ ବିଭାଗ ଅଧ୍ୟାପକ ଆଦିତ୍ୟ ନାରାୟଣ ଆଚାର୍ଯ୍ୟ ଯୋଗଦେଇ ନୀତିବାନ ହେବାକୁ ପରାମର୍ଶ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅଧ୍ୟାପକ ସର୍ବଶ୍ରୀ କମଳାକାନ୍ତ ଦାସ, ଲକ୍ଷ୍ମୀନାରାୟଣ ଦାସ, ପୂର୍ଣ୍ଣଚନ୍ଦ୍ର ନାୟକ, ହରିହର ପଣ୍ଡାଙ୍କ ସମେତ ଅଧ୍ୟାପିକା ପୁଷ୍ପାଞ୍ଜଳି ବିଶ୍ୱାଳ, ସବିତାରାଣୀ ମହାରଣା, କରିସ୍ମା ମୁଦୁଲି ପ୍ରମୁଖ ବରେଣ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଛାତ୍ରୀ ଶୁଭସ୍ମିତା ତ୍ରିପାଠୀ, ଶୁଭସନ୍ଧ୍ୟା ସେଠୀ, ଅରୁଣା ନାୟକ, ମମତାରାଣୀ ରାଉତ ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିଲେ। 1969 ମସିହା ଶ୍ରାବଣ ପୂର୍ଣ୍ଣିମା ସଂସ୍କୃତ ଦିବସ ରୂପେ ପ୍ରତିବର୍ଷ ପାଳିତ ହେଉଅଛି। ସଂସ୍କୃତ ଦେବ ଭାଷା ଓ ଆଦିଭାଷା ଆମକୁ ସଂସ୍କୃତି ସମ୍ପନ୍ନ ସାମାଜିକ ଶୃଙ୍ଖଳା ସହ ଏକ ସୁସ୍ଥ ସମାଜ ଗଠନ କରିବାରେ ସଂସ୍କୃତ ଶିକ୍ଷା ଦେଇଥାଏ। ଯଦି ଆମେ ଶୃଙ୍ଖଳିତ ହୋଇ ଜୀବନ ଅତିବାହିତ କରିବା, ତେବେ ଏହି ଦିବସ ପାଳନ କରିବାର ଯଥାର୍ଥତା ପ୍ରତିପାଦିତ ହେବ ବୋଲି ଅତିଥିମାନେ ତାଙ୍କ ବକ୍ତବ୍ୟରେ ପ୍ରକାଶ କରିଥିଲେ। ଛାତ୍ରୀ ପ୍ରଜ୍ଞା ପରିମିତା ନାୟକ, ଶୀତଲ ମହାପାତ୍ର, ରଶ୍ମିତା ପରିଡ଼ା, ଅଲିଭା ନାୟକ, କବିତା ବେହେରା, ପ୍ରମିଳା ପ୍ରଧାନ, ସୁହାସିନୀ ପଣ୍ଡା, ବର୍ଷାରାଣୀ ଗିରି, ଛାତ୍ର ଗୌରାଙ୍ଗ ସାହୁ, ପ୍ରଦୀପ ବେହେରାଙ୍କ ସମେତ ପ୍ରଥମ, ଦ୍ୱିତୀୟ, ତୃତୀୟ ବର୍ଷର ଛାତ୍ରଛାତ୍ରୀମାନେ ପୂର୍ଣ୍ଣ ସହଯୋଗ କରିଥିଲେ। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ଶେଷ ବର୍ଷ ଛାତ୍ରୀ ସୁଧାରାଣୀ ବାରିକ।
ମୁଁ ହେଉଛି ପ୍ରଫେସର ଡକ୍ଟର କ୍ଷିତୀଶ୍ୱର ଦାସ।
ଆଜି ଔପଦା ମହାବିଦ୍ୟାଳୟରେ ସଂସ୍କୃତ ଦିବସ ପାଳନ ଥିଲା, ଆପଣ ମୁଖ୍ୟ ଅତିଥି ଭାବରେ ଥିଲେ। ଏ ବିଷୟରେ କ'ଣ ଟିକେ ପିଲାମାନଙ୍କୁ ବାର୍ତ୍ତା ରହିବ?
ଦେଖନ୍ତୁ, ପିଲାମାନଙ୍କୁ ସଂସ୍କୃତ ଦିବସର ମହତ୍ତ୍ୱ, କାହିଁକି ସଂସ୍କୃତ ଦିବସ ଆମେ ପାଳନ କରୁଛୁ। ଭାରତ ସରକାର କେବଳ ଭାରତବର୍ଷରେ ନୁହଁ, ଆମ ଉତ୍କଳ ରାଜ୍ୟରେ ନୁହଁ, ସମଗ୍ର ବିଶ୍ୱରେ ବିଭିନ୍ନ କୋଣ ଅନୁକୋଣରେ ବିଭିନ୍ନ ବିଶ୍ୱବିଦ୍ୟାଳୟମାନଙ୍କରେ ସଂସ୍କୃତ ଦିବସ ମହାସମାରୋହରେ ପାଳିତ ହେଉଛି। ତେଣୁ ଦୀର୍ଘ ଦିନରୁ ସରକାରଙ୍କର ଏଇ ଯେଉଁ ନୀତି, ଏ ଆଦର୍ଶ ନିଶ୍ଚିତ ସଂସ୍କୃତ ବିଭାଗ ତରଫରୁ ଏବଂ ବିଭିନ୍ନ ଲୋକ ମଧ୍ୟ ଆକୁ ପ୍ରଶଂସା କରୁଛନ୍ତି। ସଂସ୍କୃତ ପଠତ ସଂସ୍କୃତି ରକ୍ଷତ। ଯେଉଁ ପିଲାମାନେ ସଂସ୍କୃତ ପଢ଼ୁଛନ୍ତି ସେମାନେ ଅତ୍ୟନ୍ତ ମାର୍ଜିତ, ସେମାନେ ସ୍ୱଚ୍ଛ, ପବିତ୍ର, ସଂଯତ, ସୁସଂଯତ ଏବଂ ସବୁ କ୍ଷେତ୍ରରେ ସୁସଂଗଠିତ। ତେଣୁ ସଂସ୍କୃତ ଗୋଟେ ଶିକ୍ଷା ଦିଏ ଯେ ସଂସ୍କୃତ ପଢ଼ିବା ଦ୍ୱାରା ଆମର ସଂସ୍କୃତି ରକ୍ଷଣ ହେବା ଦ୍ୱାରା ନିଜର ପରିଚୟ ସହିତ, ନିଜର ଆତ୍ମପରିଚୟ ସହିତ, ନିଜର ଆଚରଣ, ଉଚ୍ଚାରଣ ଇଏ ମଧ୍ୟ ସ୍ୱଚ୍ଛ ହେବା ଦରକାର। ତେଣୁ ସଂସ୍କୃତ ଦିବସରେ ବିଭିନ୍ନ ଏଇ ଯେଉଁ ପବିତ୍ର ଦିନ ରକ୍ଷାବନ୍ଧନରେ ଯେଉଁ ବଳଦେବଙ୍କ ଜନ୍ମ, ତେଣୁ ଆମର ବଡ଼ ଠାକୁର, ତେଣୁ ଏଇ ଦିନରେ ବିଭିନ୍ନ ମଠ ଏବଂ ବିଭିନ୍ନ ସଂସ୍କୃତ ପାଠଶାଳାରେ ଏଇ ପବିତ୍ର ଦିନରେ ପ୍ରାୟ ପାଠପଢ଼ା ଆରମ୍ଭ ହୋଇଥିଲା। ତାକୁ ଗୁରୁତ୍ୱ ଆରୋପ କରିକି ଉକ୍ତ ଦିନଟିକୁ ସଂସ୍କୃତ ଦିବସ ପାଳନ କରାଯାଉଛି ଏବଂ ସଂସ୍କୃତ ସପ୍ତାହ, ସଂସ୍କୃତ ପକ୍ଷ ଏବଂ ସଂସ୍କୃତ ମାସ ମଧ୍ୟ ପାଳନ ହେଉଛି। ତେଣୁ ସବୁ ସମ୍ଭବ ନୁହଁ, ଯେହେତୁ ଛୁଟି ଦିନ ସେଦିନ ଗହ୍ମା ପୂର୍ଣ୍ଣିମା ବା ରକ୍ଷାବନ୍ଧନ ଉତ୍ସବ। ତେଣୁ ପ୍ରାୟ ଏକ ସପ୍ତାହ ବା 15 ଦିନ ମାସେ ଧରିକି ବିଭିନ୍ନ ମହାବିଦ୍ୟାଳୟରେ ଏବଂ ସଂସ୍କୃତ ବିଦ୍ୟାଳୟ ମହାବିଦ୍ୟାଳୟରେ ପାଳିତ ହେଉଛି।
ମୁଁ ହେଉଛି ଔପଦା ଡିଗ୍ରୀ ମହାବିଦ୍ୟାଳୟ ସଂସ୍କୃତର ବିଭାଗ ଅଧ୍ୟକ୍ଷ ଦ୍ୱାରିକାନାଥ ଶତପଥୀ। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଔପଦା ଡିଗ୍ରୀ ମହାବିଦ୍ୟାଳୟ ସଂସ୍କୃତ ବିଭାଗ ତରଫରୁ ସଂସ୍କୃତ ଦିବସ ମହାସମାରୋହରେ ପାଳନ କରାଯାଉଛି। ଏବର୍ଷ ମଧ୍ୟ ପାଳନ କରାଯାଉଥିଲା। ଏଥିରେ ବହୁ ଛାତ୍ରଛାତ୍ରୀମାନେ, ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀମାନେ ସହଯୋଗ କରିଥିଲେ ଏବଂ ତାଙ୍କର ସହଯୋଗରେ, ସହାନୁଭୂତିରେ ଏ ଅନୁଷ୍ଠାନ ସଂସ୍କୃତ ଦିବସ ପରିପାଳନ କରିଛି। ବହୁ ଆନନ୍ଦର ବିଷୟ, ମୁଁ ଗର୍ବିତ ନିଜକୁ ଯେ ସଂସ୍କୃତ କେବଳ ଭାରତରେ ନୁହେଁ, ସମଗ୍ର ବିଶ୍ୱରେ ସଂସ୍କୃତର ଚାହିଦା ଅଛି। ସଂସ୍କୃତ ବିନା ସବୁ ଅସମ୍ଭବ। ଯେମିତି ସଂସ୍କୃତ ଆବାଲ୍ୟରୁ ଜୀବନର ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ସଂସ୍କୃତର ଆବଶ୍ୟକତା ରହିଛି। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସଂସ୍କୃତ। ଇଏ ହେଉଛି ସେଇ ସଂସ୍କୃତ, ସେ ସର୍ବାସୁ ଭାଷାସୁ ଜନନୀ ଯା ଭାଷା ସଂସ୍କୃତ ଭାଷା, ଗୀର୍ବାକ ବାଣୀ ଭାଷା, ଅମୃତ ଭାଷା, ଦେବ ଭାଷା। ଏ ଭାଷାକୁ ଦେବତାମାନେ ବୁଝିପାରନ୍ତି ବୋଲି ଏହା ଅମୃତ ଭାଷା, ଦେବ ଭାଷା ଭାବରେ କଥିତ।
ଔପଦାରୁ ଶାନ୍ତନୁ କୁମାର ବେହେରା ଓ ରମେଶ ଚନ୍ଦ୍ର ପରିଡ଼ାଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।